ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ଭଣ୍ଡା ଆଳୁ କଷା। ପୁରା ନୂଆ ଷ୍ଟାଇଲରେ ଭଣ୍ଡା ଆଳୁ କଷା ଆମେ ଆଜି ବନେଇବା। ଦେଖନ୍ତୁ, ଏ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ମୁଁ ଭଣ୍ଡା ଆଳୁ କଷା ବନେଇବାକୁ କ'ଣ କ'ଣ ସବୁ ନେଇଛି, କେମିତି କରିବା ଦେଖିବା ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଭଣ୍ଡା ଆଳୁ କଷା କରିବାକୁ କ'ଣ କ'ଣ ସବୁ ନେଇଛି। ନେଇଛି ଭଣ୍ଡା, ଆଳୁ, ଏଠି ପିଆଜ ଆଉ ଟମାଟୋ। ମସଲା କ'ଣ ଦେବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ନେଇଛି ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା, ଜିରା। ଚାଲନ୍ତୁ, ପ୍ରଥମେ ଏହାକୁ ବାଟି ନେବା। ଦେଖନ୍ତୁ, ମୁଁ ଏଠି କରେଇରେ ତେଲ ଗରମ କରିନେଇଛି। ଏବେ ଆମେ ଏଥିରେ କିଛି ଫୁଟଣ ପକାଇ ନେବା। ଫୁଟଣ, ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଭଣ୍ଡା ଆଳୁକୁ ପକାଇ ନେବା। ଏମିତି ଭଲ ଭାବରେ 5 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଭଣ୍ଡା ଆଳୁ ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟମାଟର ପକାଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହଳଦୀ, ଲଙ୍କା ଗୁଣ୍ଡ, ଏମିତି ଭଲ ଭାବରେ ସବୁ ମିକ୍ସ କରିନେବା। ଏବେ ଆମେ ଏଥିରେ ବଟା ମସଲା ଦେଇଦେବା। ଏମିତି ଆମେ ପରିବା ସାଙ୍ଗରେ ମସଲାକୁ 15ରୁ 20 ମିନିଟ୍ ପାଇଁ ଏମିତି ଭଲରେ କଷିବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଥରେ ବନେଇ ଖାଆନ୍ତୁ ଭଣ୍ଡା ଆଳୁ କଷା, ବହୁତ ହି ବଢ଼ିଆ ଲାଗେ। ଭାତ ରୁଟିରେ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଏମିତି କଲେ। ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପିଟାକୁ। ଦେଖନ୍ତୁ, ଏମିତି ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ଭଣ୍ଡା ଆଳୁ ମସଲା ସାଙ୍ଗରେ ଆମର ଭଲରେ କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ିଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ମୁଁ ଏଠି ଅଳ୍ପ ପାଣି ଦେଇଛି, ଯେହେତୁ ଆମେ କଷା କରିବା, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ନେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଭଣ୍ଡା ଆଳୁ କଷା ପୁରା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗେ। ଏମିତି ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୋ ରେସିପିଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।